ଏହି କୁନି ଛୁଆଟିର ନାଁ ଅଙ୍କିତ। ସେ ଅନେଇ ବସିଛି ତା ମା କେତେବେଳେ ଫେରିବ। ଆଜକୁ 3ରୁ 3.5 ମାସ ହେଇଗଲା ତା ମା କୁଆଡ଼େ ଚାଲିଯାଇଛି। ସିଏ ତା ବାପାଙ୍କ ହାତ ଧରି ଗୋଟେ ଗାଁ ଭିତରେ ଥିବା କୁଡ଼ିଆ ହୋଟେଲ ଭିତରେ ବସି ରହୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ବାପାଙ୍କୁ ପଚାରୁଛି, ମୋ ମା କେତେବେଳେ ଆସିବେ? ଏଇ ଘଟଣାଟି ଘଟିଛି ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଲାମ୍ବାଗୁଡ୍ରି ଗ୍ରାମରେ। ରସୀନ୍ଦ୍ର କହଁର ନାମକ ଜଣେ ଗ୍ରାମବାସୀ, ଯିଏକି ଲାମ୍ବାଗୁଡ୍ରିରେ ଗୋଟେ ଛୋଟିଆ ଦୋକାନ କରି ପରିବାର ଭରଣ ପୋଷଣ କରି ଆସୁଥିଲେ। ତା ଭିତରେ ଅଙ୍କିତ ମଧ୍ୟ ତାଙ୍କ ପରିବାର ଜଣେ ସଦସ୍ୟ। ଅଙ୍କିତଙ୍କ ମା ପ୍ରତିମା କୁଆଡ଼େ ଚାଲି ଯାଇଛନ୍ତି, ଆଜି ଯାଏଁ ଫେରି ନାହାନ୍ତି। ରସୀନ୍ଦ୍ରଙ୍କ କହିବା ଅନୁସାରେ ସେ ସ୍କୁଲରୁ କୁଆଡ଼େ ତାଙ୍କ ବଡ଼ ଝିଅକୁ ନେଇ ଆସିବା ପାଇଁ କହିଥିଲେ, କିନ୍ତୁ ଫେରି ନାହାନ୍ତି। କିନ୍ତୁ ଏବେ ଯାଏଁ ଅଙ୍କିତ ତା ମାଆର ବାଟ ଚାହିଁ ବସିଛି, କେବେ ଆସିବେ ତା ମା, କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏଇ କଥାଟି ସେ ବି ଜାଣିନାହାନ୍ତି। ଦେଖନ୍ତୁ, ଆମେ ଦେଖାଉଛୁ ଆଜି ରସୀନ୍ଦ୍ର ଏବଂ ଅଙ୍କିତର ଏହି ହୃଦୟ ବିଦାରକ କାହାଣୀଟି MK news 24 live ଓଡ଼ିଆରେ। ସକାଳୁ ସେ ବାପାଙ୍କ ହାତ ଧରି ପଳେଇଯାଏ ସେ ଗାଁ କଡ଼ର ହୋଟେଲକୁ। ସେଠୁ ଆସିଲା ପରେ ଘରେ ବାପାଙ୍କ ସହିତ ରହେ, ଆଉ ଯାହା ବି କିଛି ଘରେ ଥାଏ ସେଠୁ କିଛି ନେଇ ଆସି ମାଆଙ୍କୁ ଅନେଇ ଅନେଇ ବାପାଙ୍କ ହାତରୁ ଖାଇଦିଏ। ଆଉ ବାପାଙ୍କୁ ପଚାରେ, ବାବା, ମୋ ମା ଆଉ ଆସିବେନି କି? ତାର ସେଇ କରୁଣ ଚାହାଣୀକୁ ଦେଖି ଆମେ ବି ନିଶବ୍ଦ ହେଇଗଲୁ। କାହିଁକି ନା ଆପଣ ବି ଦେଖନ୍ତୁ, ଆପଣ ବି ଜାଣିବେ।
ଅସୁବିଧା ସାର୍, ଆସନ୍ତା କୋଭିଡ଼ ଠାରୁ ଯେତେବେଳେ ଆଉ ଥରେ କୋଭିଡ଼ ଫିଟିଲା, ସ୍କୁଲ ଫିଟିଲା, ସେତେବେଳେ ମୋ ସ୍ତ୍ରୀ ସ୍କୁଲକୁ ଯାଇକରି ଝିଅକୁ ଆଣିବା ପାଇଁ ଆଉ ସ୍କୁଲ ସେଦିନଠୁ ଫେରିନାହାନ୍ତି। ଆଉ ମୁଁ ଆର ଗଲାପରେ ଯାଇଥିଲି, ଦ୍ୱିତୀୟ ପ୍ରଥମ ଥର ଖୋଲିଲା କୋଭିଡ଼ଟା, ସେତେବେଳେ ମୁଁ ଯାଇଥିଲି ଆଣିବା ପାଇଁ। ମୁଁ ଆଣିଲି, ଘରକୁ ଆଣିଲା ପରେ ପୁଣି ଆସିଲା, ସ୍କୁଲ ଖୋଲିଲା। ଯେତେବେଳେ ଖୋଲିଲା ପରେ ନେଇକି ଛାଡ଼ିଲି। ଛାଡ଼ିଲା ପରେ ଯେତେବେଳେ ମା ଘରୁ ବାହାରିକି ପଳେଇ ଯାଇଛି, ସେତେବେଳେ ତାର ସିଏ ଯାଇକି ସିଆଡ଼ୁ ଝିଅକୁ ଧରି ଆଇଛି। ହେଲେ ମା ଝିଅ ଘରକୁ ଆସିବ ବୋଲି କହି ଆଉ ଫେରି ନାହାନ୍ତି। ଆଜି ପର୍ଯ୍ୟନ୍ତ ଜଣେଇ ନାହିଁ ଆଜ୍ଞା। କାହିଁକି? ଯେହେତୁ ମୁଁ କୌଣସି ପ୍ରକାର ମୋର ସାହାରା ନାହିଁ, ମୁଁ ଗୋଟେ ଗରିବ ଚାଷୀ ଲୋକ ଆଜ୍ଞା। କାହାକୁ କହିପାରିନି କି ଏସବୁ ଜିନିଷ ଏଗୁଡ଼ାକ ଅଛି ଆଜ୍ଞା। ମୁଁ କହିପାରୁନି, କାହାକୁ ଡାକି ପାରୁନି, ପଇସା ଖର୍ଚ୍ଚ ବି କରିପାରୁନି। ଗାଁ ଲୋକ ଡାକିଲେ ଗାଁ ଆସନ୍ତିନି। ଏମିତି ଲୋକମାନେ ଶତ୍ରୁତା କୋଉ ଲୋକ ଆସନ୍ତି, ମୋତେ ଗାଳି କରନ୍ତି ଆଜ୍ଞା। ମୁଁ ଗୁରୁକୁ ସୁଧାରି ହେଇକିରି ଶାନ୍ତି ଭାବରେ ରହିଯାଏ ଆଜ୍ଞା, ଜାଣିଲେ କି ନାହିଁ? ଆଉ ସାଧୁ ଭଳିଆ ରହିଯାଏ, କାହାକୁ କିଛି କୁହେନି। ତେଣୁ ମୁଁ ନିଜକୁ ଖାଲି ମୋର ଆଖିରେ ଧାର ଧାର ଲୁହ ସିନା ବୋହିଯାଏ, ମୁଁ କାହାକୁ କିଛି କହିପାରେନି, ଜାଣିଲେ ଆଜ୍ଞା। ସେଥିପାଇଁ ମୁଁ ଖୋଜାଖୋଜି କଲା ପରେ ମୋତେ ମୋ ସ୍ତ୍ରୀ ମୋର ସେ ଆଇଲାନି ନା। ଯେତେବେଳେ ଆଇଲାନି, ଲାଷ୍ଟକୁ କହିଲି କ'ଣ କରିବି ଆଉ, ଥାନାକୁ ଦେବି ନା କ'ଣ? ଏମିତି ଗାଁ ଲୋକ କହିଲେ, ଆମେ ଜାଣିବୁନି କିଛି, ତୁମେ କ'ଣ ଝଗଡ଼ା କ'ଣ ହେଲା ଆମେ ଜାଣିନୁ, ତୁମେ କ'ଣ କର। ଶାଶୁ ବୁଢ଼ୀକି ଯାଇକି କହିଲି, ଶାଶୁ ବୁଢ଼ୀ କହିଲା, ତୁମେ କ'ଣ କରୁଛ କର, ତୁମେ କ'ଣ ହେଇଛି କହିବୁନି କି କ'ଣ ଘର କଥା ହେଇଛି ଆମେ ଜାଣିନୁ, କି ଆମ ଝିଅ ଆମ ଘରକୁ ଆସିନି ବୋଲି ଶାଶୁ ବୁଢ଼ୀ କହିଲେ।
ଆଜି ବି ଅଙ୍କିତ ତା ମାଆକୁ ଅନେଇ ବସିଛି, ଆଉ ରସୀନ୍ଦ୍ରଙ୍କ ଆଖିରୁ ଲୁହ ଧାର ଧାର ବୋହିଯାଉଛି ବୋଲି ସେ କହିଛନ୍ତି। ଆପଣ ତଦାରଖ କରନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ MK news 24 live ଓଡ଼ିଆରେ। ଫୁଲବାଣୀ ଉପଖଣ୍ଡ ପ୍ରତିନିଧି ସୁରେଶ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, MK news 24 live Odia.